ଦେଶରେ ହେବ କି ଏକକାଳୀନ ନିର୍ବାଚନ? ଏନେଇ ଲ କମିଶନଙ୍କ ପ୍ରସ୍ତାବ ପରେ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। 2019ରେ ଅଧା ଏବଂ 2024ରେ ବାକି ରାଜ୍ୟର ନିର୍ବାଚନ ପାଇଁ ପ୍ରସ୍ତାବ ରହିଛି। ଏନେଇ ଦଳଗୁଡ଼ିକର ମତାମତ ଲୋଡ଼ାଯିବା ସହିତ ଜୁଲାଇ 7 ଏବଂ 8ରେ କମିଶନ ଡାକିଛନ୍ତି ବୈଠକ। ତେବେ କେତେକ ଦଳ ପ୍ରସ୍ତାବକୁ ପସନ୍ଦ କରିଥିବା ବେଳେ ଆଉ କେତେକ କରିଛନ୍ତି ନାପସନ୍ଦ। ସେପଟେ ବିଶେଷଜ୍ଞଙ୍କ କହିବା କଥା ଯେ ଦେଶରେ ଏକକାଳୀନ ନିର୍ବାଚନ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିବ।
One nation one time election. ସାରା ଦେଶରେ ଏକକାଳୀନ ନିର୍ବାଚନ ପାଇଁ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକକାଳୀନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଲ କମିଶନ। 2019ରେ ଦେଶରେ ଅଧା ବିଧାନସଭା ଏବଂ 2024ରେ ଆଉ ଅଧା ରାଜ୍ୟର ନିର୍ବାଚନ କରିବାକୁ ପ୍ରସ୍ତାବ ରହିଛି। ଏନେଇ ଦେଶର ସବୁ ରାଜନୈତିକ ଦଳକୁ କମିଶନ ଚିଠି ଲେଖିବା ସହ ଆସନ୍ତା ଜୁଲାଇ 7 ଏବଂ 8 ତାରିଖରେ ବୈଠକ ଡାକିଛନ୍ତି। ଏକକାଳୀନ ନିର୍ବାଚନ ନେଇ କମିଶନଙ୍କ ପ୍ରସ୍ତାବ ଉପରେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ମତ ରଖିଥିବା ନେଇ ଜାତୀୟ ଗଣମାଧ୍ୟମରେ ବି ବିତର୍କ ହେଉଛି। କମିଶନଙ୍କ ପ୍ରସ୍ତାବକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରିଥିବା ବେଳେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି। ଏପଟେ କମିଶନଙ୍କ ପ୍ରସ୍ତାବକୁ ନେଇ ଭିନ୍ନ ମତ ରଖିଛନ୍ତି ରାଜ୍ୟର ରାଜନୈତିକ ଦଳ।
ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଆପଣଙ୍କର ମନେ ଥିବ ଯେ ଗୋଟିଏ ଦିନରେ ନିର୍ବାଚନ ସରିଲେ ସମସ୍ତଙ୍କୁ କାମ କରିବାର ସୁଯୋଗ ମିଳିବ। ବର୍ତ୍ତମାନ କାମ କରିବା ସୁଯୋଗ ମିଳୁନି। ଆପଣ ଭାବି ନିଅନ୍ତୁ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ବି କିଛି ଦିନ ଆସିକିରି ପ୍ରଚାର କରିବାକୁ ପଡ଼ୁଛି, ସମୟ ଦେବାକୁ ପଡ଼ୁଛି। ପ୍ରଶାସକମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଛନ୍ତି, ପୋଲିସ ଲାଗୁଛି, ଲୋକ ଲାଗୁଛନ୍ତି, ସମୟ ନଷ୍ଟ ହେଉଛି। ତେଣୁ ବିଭିନ୍ନ ପ୍ରକାର ଭାବରେ ଆପଣଙ୍କର ବିକାଶର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ପ୍ରସ୍ତାବ ଅନୁସାରେ ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ, କାରଣ ନିର୍ବାଚନରେ ଯେଉଁ ବ୍ୟୟବହୁଳ ଖର୍ଚ୍ଚ ହେଉଛି, ରାଜକୋଷରୁ ଅର୍ଥ କମ୍ ଖର୍ଚ୍ଚ ହେବ।
ଏଇ ମତଟା ଦଳ ମଧ୍ୟରେ ନିଶ୍ଚୟ ଚିନ୍ତା କରାଯିବ ଏବଂ ଦଳର ସଭାପତି କ'ଣ ନିଷ୍ପତ୍ତି ନେବେ। ନବୀନ ବାବୁ ସବୁବେଳେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତି ଏବଂ ଏହି ସଂକ୍ରାନ୍ତରେ ଦଳ ତରଫରୁ କ'ଣ ନିଷ୍ପତ୍ତି ନିଆଯିବ ସେ ନିଶ୍ଚୟ ଆଗାମୀ ଦିନମାନଙ୍କରେ ସ୍ଥିର କଲା ପରେ ସେ ନିଶ୍ଚୟ ଲ କମିଶନକୁ ଜଣାଯିବ।
କୁହାଯାଉଛି ସାରା ଦେଶରେ ଏକକାଳୀନ ନିର୍ବାଚନ ହେଲେ ଖର୍ଚ୍ଚ କମିବ ଏବଂ ସମୟ ବଞ୍ଚିବ। ହେଲେ ସାରା ଦେଶରେ ଏକକାଳୀନ ନିର୍ବାଚନ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିଛନ୍ତି ବିଶେଷଜ୍ଞ। ଭାରତ ଭଳି ବିଶାଳ ଦେଶରେ ଏକ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥିତ କରିବା, ଇଭିଏମ୍ ଯୋଗାଡ଼ କରିବା, ଇଭିଏମ୍ ଟ୍ୟାମ୍ପରିଂ ଆଶଙ୍କା ଏଡ଼ାଇବା, ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ ମାନବ ସମ୍ବଳ ଓ ପର୍ଯ୍ୟବେକ୍ଷକ ନିଯୁକ୍ତି ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏକା ସାଙ୍ଗରେ ନିର୍ବାଚନ କରାଯାଇପାରିବ, ତାହେଲେ ଆମେ ଦେଖିବା ଯେ ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରରେ ଥିବା ଲୋକସଭା ଇଲେକ୍ସନ୍ ଏକାଠି ହେବ। ତେଣୁ ଗୋଟିଏ ରାଜ୍ୟର ନିର୍ବାଚନର ଫଳାଫଳ ଅନ୍ୟ ରାଜ୍ୟକୁ ପ୍ରଭାବିତ କରିପାରିବ ନାହିଁ ଏବଂ ଗୋଟିଏ ରାଜ୍ୟର ଯେଉଁ ରାଜନୈତିକ ଅନ୍ୟ ରାଜ୍ୟକୁ ଯାଇ ସେଠି ଯେଉଁ ପୁରା କେଉଁଠି କେତେବେଳେ ଗୁଣ୍ଡାମି, କେଉଁଠି ତାଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକଳାପ କରୁଥିଲେ, ସେ ବି ବନ୍ଦ ହେଇଯିବ ଏବଂ ଗୋଟାଏ ଥରରେ ଇଲେକ୍ସନ୍ ସରିଯିବ, ସବୁ ପ୍ରକାର ଫଳାଫଳ ବାହାରିବ, ଅସୁବିଧା କିଛି ରହିବ ନାହିଁ।
ଦେଶରେ ଏକକାଳୀନ ନିର୍ବାଚନ ପାଇଁ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପ୍ରସ୍ତାବକୁ କେତେକ ରାଜନୈତିକ ଦଳର ନାପସନ୍ଦ ସତ୍ତ୍ୱେ ଏକକାଳୀନ ନିର୍ବାଚନ ପାଇଁ ମତାମତ ଲୋଡ଼ିଛନ୍ତି ଲ କମିଶନ। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।